ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀ ଗୁଣ୍ଡିଚା ଯାତ୍ରାର ପ୍ରଭାବ ଓ ପ୍ରଶସ୍ତି ସ୍ୱତନ୍ତ୍ର। ମହାରାଣୀ ଗୁଣ୍ଡିଚାଙ୍କ ପ୍ରାର୍ଥନା କ୍ରମେ ରଥରେ ବିଜେ କରି ପ୍ରତିବର୍ଷ ଚତୁର୍ଦ୍ଧା ମୂର୍ତ୍ତି ନିଜ ଜନ୍ମବେଦୀକୁ ଯାତ୍ରା କରନ୍ତି। ରଥ ଉପରେ ବିଜେ କରିବାରୁ ଗୁଣ୍ଡିଚା ଯାତ୍ରାର ନାମ ହୋଇଗଲା ରଥଯାତ୍ରା। ରଥଯାତ୍ରାରେ ସବୁଠାରୁ ଯାହା ଅଧିକ ଆକର୍ଷିତ କରେ, ତାହା ହେଉଛି ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଥିବା ତିନି ରଥ। ପ୍ରତିବର୍ଷ ନୂତନ ଭାବେ ନିର୍ମିତ ହୋଇଥାଏ ଏହି ରଥ। ତେବେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ବିଜେ କରୁଥିବା ତିନି ରଥ ମଧ୍ୟରେ ରହିଛି ଅନେକ ପାର୍ଥକ୍ୟ। ସମସ୍ତ ରଥର ନାମ, ନିର୍ମାଣ ପ୍ରଣାଳୀ, ସାଜସଜ୍ଜା, ଦେବାଦେବୀ ଓ ସାରଥୀ ହୋଇଥାନ୍ତି ଭିନ୍ନ। ବଡ଼ କଥା ହେଉଛି, ଏହି ତିନି ରଥ ନିର୍ମାଣରେ କୌଣସି ଫିତା ମାପ କି ଫୁଟ ଇଞ୍ଚ ମାପର ବ୍ୟବହାର ହୋଇନଥାଏ। ହାତ ଆଙ୍ଗୁଳି ମାପରେ ରଥ ନିର୍ମାଣ କରନ୍ତି ବିଶ୍ୱକର୍ମା ମହାରଣା ସେବକ। ତେବେ କେବଳ ଧଉଡ଼ା, ଅସନ, ଶିମିଳି, ଫାଶୀ କାଠରେ ହିଁ ହୋଇଥାଏ ତିନି ରଥ ନିର୍ମାଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଉଚ୍ଚତା 57 ଫୁଟ 5 ଇଞ୍ଚ ଥିବାବେଳେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ରଥର ଉଚ୍ଚତା 55 ଫୁଟ 9 ଇଞ୍ଚ ହୋଇଥାଏ। ସବୁଠୁ କମ୍ ଉଚ୍ଚତା ରଥ ହେଉଛି ଦେବୀ ସୁଭଦ୍ରାଙ୍କ ରଥ, ଯାହାର ଉଚ୍ଚତା ହୋଇଥାଏ 53 ଫୁଟ 9 ଇଞ୍ଚ।
ମୁଁ ଏତିକି କହିବି, ଏଇ ମାପଚୁପ କେବଳ ଆମ ପାଖରେ ସୀମିତ ଅଛି। ହାତ ଆଙ୍ଗୁଳ ମାପରେ କାମ ହେଉଛି। ନା, କହୁଛି ଇଞ୍ଚ ଫୁଟ ମାପରେ ଏଇ କାମ ହେଉନି। ହାତ ଆଙ୍ଗୁଳ ମାପ ଆମ ପାଖରେ ସ୍ୱତନ୍ତ୍ର। ସେଇ ମାପରେ ପ୍ରତ୍ୟେକ ବର୍ଷ ଏ ରଥ ତିଆରି ହେଉଛି। ଅନ୍ୟ କୌଣସି ଲୋକ ଚାହିଁବ ଏ ରଥ କରିବ, କରିପାରିବନି। କାହିଁକିନା ଆଜିକାଲିକା ସବୁ କାରିଗରମାନେ ଅଛନ୍ତି, ଗୋଟେ ଗୋଟେ ରଞ୍ଜା ମାରିକିରି କାଠକୁ ଫିନିସିଂ କରି କଲେ ମଧ୍ୟ କାଠ ଲେବୁଲ୍ ମାନେ ଠିକ୍ ସେ ଆସୁନି। କିନ୍ତୁ ଆମର ଏ କାଠ ବାରିସରେ ହଣା ହେଇକିରି କାଠ ବଙ୍କା କାଠରେ କାମ ହେଉଛି, କିନ୍ତୁ କାଠ ଠିକ୍ ଲେବୁଲ୍, ସେ ମାପ ଆମର ସେଇଆ। ଆଜି ଗୋଟେ ବର୍ଷ ଗୋଟେ କାଠ ଗୋଟେ ଜାଗାରେ ଲାଗୁଛି, ଯଦି 2 ଫୁଟ ଲାଗୁଛି, ତା ପରବର୍ତ୍ତୀ ଆର ବର୍ଷକୁ ସେଇ କାଠ ସେଇ ଜାଗାରେ ଲାଗିବ, 2 ଫୁଟରୁ ଅଧିକା ଲମ୍ବ ରହିବ। କାରଣ ଆମ ମାପର ଶୈଳୀ ସେଇଆ। 2 ଫୁଟରୁ 3 ଇଞ୍ଚ ହେଇଯାଇପାରେ, 2 ଫୁଟ 4 ଇଞ୍ଚ ହେଇଯାଇପାରେ, ଏମିତି ଲାଗିବ। ନା, କେଉଁ ବର୍ଷ କାମ ଭୁଲ ହଏନି। ସେଇ ବର୍ଷ ସେଇ ଅନୁସାରେ ଆମର ଏଇ ପଦ୍ଧତି ଅନୁସାରେ ଆମର ହାତ ଆଙ୍ଗୁଳି ମାପରେ କାମ ହେଉଛି। ପ୍ରତ୍ୟେକ ଆମ ପରମ୍ପରା ବାପା ଗଚିଆ ବାପା କରୁଥିଲେ, ପର୍ଯ୍ୟାୟକ୍ରମେ ଆମେ କରୁଛୁ।
କାମ ଏଇ ଯେଉଁ କାଠ ଯୋଗେଇବା, ରଥରେ କାଠ ଉପଯୁକ୍ତ କାଠ କାହାର ଦରକାର କ'ଣ ନାହିଁ, ଏଗୁଡ଼ା ସବୁ ଦେଖିକି ଆମେ ଦେବା। ରଥ ଅନ୍ୱେଷଣ କରିବା, ରଥ କାମ ଠିକ୍ ଚାଲୁଛି କି ନାହିଁ ଦେଖିବା। ଏଇସବୁ କାଠ ଚିହ୍ନଟ ପାଇଁକା ପ୍ରଥମେ ମୁଁ ଶ୍ରୀପଞ୍ଚମୀ ଦିନ ଶୁଭାରମ୍ଭ କରିବା ପାଇଁ ଯାଏ। ବଳଭଦ୍ରଙ୍କ ରଥ ହେଉଛି 55 ଫୁଟ, ଆଉ ସୁଭଦ୍ରାଙ୍କର ହେଉଛି 53 ଫୁଟ, ବାକି 57 ଫୁଟ ହେଲା ଜଗନ୍ନାଥଙ୍କର। ସୁଭଦ୍ରାଙ୍କର ଚକ ସଂଖ୍ୟା ହେଲା 12, ବଡ଼ଠାକୁରଙ୍କର ଚକ ସଂଖ୍ୟା ହେଲା 14, ଜଗନ୍ନାଥଙ୍କର ଚକ ସଂଖ୍ୟା ହେଲା 16। ଆଙ୍ଗୁଳି ମାପ ଏଇ ପୂର୍ବ ପୁରୁଷାନୁକ୍ରମେ ସେଇ ଆଙ୍ଗୁଳି ମାପରେ ଚାଲିଛି।
ରଥଯାତ୍ରା ପାଇଁ ରଥ ନିର୍ମାଣ ପ୍ରତିବର୍ଷ ହେଉଥିବା ବେଳେ ତିନି ରଥର ସାରଥୀ, ଘୋଡ଼ା, ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ ଆଦିର ରଙ୍ଗ ଏବଂ ମରାମତି କରାଯାଏ। କିନ୍ତୁ ଦାରୁବ୍ରହ୍ମଙ୍କ ନବକଳେବର ହେଲେ ପୁରାତନ ବିଗ୍ରହଙ୍କ ସମେତ ଏଗୁଡ଼ିକୁ ବି ମହାପ୍ରଭୁଙ୍କ ସହ ପାତାଳି କରାଯାଏ। ତିନି ରଥରେ 12ଟି ଲେଖାଏଁ 36ଟି ସଖୀ, 11ଟି ଲେଖାଏଁ 33ଟି ପାର୍ଶ୍ୱ ଦେବାଦେବୀ ଓ ଛଅଟି ଓଲଟ ଶୁଆ ଲାଗିଥାଏ। ପ୍ରତିବର୍ଷ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇ ନେତ୍ରୋତ୍ସବ ଦିନ ତଥା 2 ମାସରେ ଶେଷ ହୋଇଥାଏ। ମହାରଣା, ଭୋଇ, ରୂପକାର, କମାର, ଦରଜି, କରତି ଆଦି ପ୍ରମୁଖ 200 ସେବାୟତ ଏହି ରଥ ନିର୍ମାଣରେ ଲାଗିଥାନ୍ତି।
ରଥରେ ଆମର ଅକ୍ଷୟ ତୃତୀୟାକୁ ଆମେ କାଠ ଅନୁକୂଳ କରିଥାଉ। ମାହାଣା ସେବାୟତ ଭାଇ ମାନେ କାଠ ଅନୁକୂଳ କରିଥାନ୍ତେ, ତାପରେ ଆମେ କରିଥାଉ। ସେଇ ତାପରେ ନୃସିଂହ ଚତୁର୍ଥୀ ଯେଉଁ ହେବ, ନୃସିଂହ ଜନ୍ମ, ସେଇଠି ଆମେ ଗୁଜ ଅନୁକୂଳ କରିଥାଉ। ଗୁଜରେ ତା ଦେହରେ ସିଂହ ବିରାଳ ହୁଅନ୍ତି। ସିଂହ ବିରାଳ ସେ କାମ ଯେଉଁ ନନ୍ଦିଘୋଷରେ 16ଟି ସିଂହ ବିରାଳ ହୁଏ ଗୁଜରେ। ସବୁ କଣ ମାନଙ୍କରେ ସବୁ ଗୁଜ ରହନ୍ତି 16ଟି ଇଏ, ଯେଫଳରେ ନୃସିଂହ ଜନ୍ମ ହେଇଥାନ୍ତି, ସେଇ ସେ ଗୁଜ ଅନୁକୂଳ ଆମର ହୁଏ। ସେଇଟା ସିଂହ ବିରାଳ, ନୃସିଂହଙ୍କ ମୁହଁ ଟାଇପ୍ର ସିଂହ ବିରାଳ ହୁଏ।
ବର୍ଷରୁ ଯେଉଁ ଲୋକ ସବୁ ଥିଲେ, ବଡ଼ ବଡ଼ ଲୋକ ଥିଲେ, ତାଙ୍କର ହାତ ବହୁ ଲମ୍ବା। ସେଇ ହାତ କାଠି ହାତ ମାପରେ ଏ ରଥର ହାତ କାଠି ଗଜ ତିଆରି ହେଇଛି। ସେ ହାତ କାଠିରେ ଆମର ହାତ ମାନେ ଚାରି ପା, ଅଧ ହାତେ, ତିନି ପା, ଚାରି ପା, ଏମିତିକି ସେ ମାପଟା ହେଉଛି ମୂଳରୁ ପାଏ, ଦୁଇ ପା, ତିନି ପା, ଚାରି ପା।
ଦେହରେ ସେ ହାତ କାଠି। ସାନ ଆଙ୍ଗୁଳ ସେମିତି 32 ଆଙ୍ଗୁଳ ଅଛି। ଆଉ ବାକି ହାତ କାଠି ମାପରେ ଏ ରଥ ତିଆରି ହୁଏ। ସେଥିରେ କାହିଁ ଭୁଲ ହେବ? ସେ ଯାହା ଆଗରୁ ସବୁ ହେଉଥିଲା ସେଇ ମାପ ସବୁ ଆମ ବାପା ହେରିକା ଶିଖିଥିଲେ, ସେମାନେ କାମ କରି ତାଙ୍କର ସେ ଦେହ ତ୍ୟାଗ କଲେ। ତାପରେ ଆମକୁ ଯାହା ଶିଖେଇଛନ୍ତି ଆମେ ସେଇ ମାପରେ ବର୍ତ୍ତମାନ ରଥ।
ତାଳଧ୍ୱଜରେ ବାସୁକୀ, ନନ୍ଦିଘୋଷରେ ଶଙ୍ଖଚୂଡ଼ା ଓ ଦର୍ପଦଳନରେ ସ୍ୱର୍ଣ୍ଣଚୂଡ଼ା ଦଉଡ଼ିର ହୁଏ ବ୍ୟବହାର। ଦେବୀ ଚର୍ଚ୍ଚିକା ହେଉଛନ୍ତି ରଥ ନିର୍ମାଣର ଇଷ୍ଟଦେବୀ। ଯୁଗ ଯୁଗ ଧରି ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ମହାପ୍ରଭୁ ବିଦ୍ୟମାନ ହେବା ପରେ ସେ ରଥ ବି ପାଲଟିଯାଏ ଦେବତା। ତାକୁ ଛୁଇଁ ଦେଲେ ବି ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ ବୋଲି ରହିଛି ବିଶ୍ୱାସ। ପୁରୀରୁ ଶକ୍ତି ପ୍ରସାଦ ମିଶ୍ର, ETV Bharat.